ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଚେର, ମୂଳ, ଫଳ, ଫୁଲ, ଡାଳ ପତ୍ରକୁ ନେଇକରି ଆମର ଭିଡ଼ିଓ ଏବଂ ମାନବ ସମାଜରେ ବଞ୍ଚି ରହିବା ପାଇଁ ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଅନେକ ସମସ୍ୟାରେ ପୀଡ଼ିତ ହୋଇ ଆମେ ଯେତେବେଳେ ଆଜ୍ଞାମାନେ ପଙ୍ଗୁ ହୋଇଯାଉ, ସେହି ସମୟର କଥା ଆପଣ ବିଶ୍ୱାସ କରନ୍ତୁ ପ୍ରଥମେ, ନ କରନ୍ତୁ ଦୂର କଥା। କିନ୍ତୁ ଆଜ୍ଞାମାନେ, ଆପଣମାନେ ଯଦି କୌଣସି ସମସ୍ୟାରୁ ହତାଶ ହେଇଯାଉଛନ୍ତି ଆଜ୍ଞାମାନେ, ଏଇ ବୃକ୍ଷଲତା ଚେରମୂଳିକୁ ନେଇକରି ଆପଣ ବ୍ୟବହାର କରନ୍ତୁ, ଆପଣ ସୁସ୍ଥ ସବଳ ହେବେ। ମହାପ୍ରଭୁଙ୍କର ଆଜ୍ଞାରେ ଏଇ ବୃକ୍ଷଲତାରୁ ଆପଣମାନେ ମୁକ୍ତି ପାଇବେ। ତେଣୁକରି ଆଜ୍ଞାମାନେ, ଆମେ ଯେତେବେଳେ ଅନେକ ସମସ୍ୟାରେ ପୀଡ଼ିତ ରହି ଆମର ଜୀବନ ଅନେକ ହନ୍ତସନ୍ତ ହୁଏ, ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରେ, ସେହି ସମୟରେ ଆଜ୍ଞାମାନେ ଆହା କରିବାକୁ କେହି ନଥିବେ ଆପଣଙ୍କୁ। ତେଣୁକରି ଏଇ ବୃକ୍ଷଲତା ଆପଣଙ୍କୁ ଆହା କରିବ। ଆପଣଙ୍କର ସ୍ତ୍ରୀ ହଉ, ପିଲା ହଉ, ଛୁଆ ହଉ, ବାପା ହଉ, ମା ହଉ, ଯେକୌଣସି ବ୍ୟକ୍ତି ହେଲେ ବି ଆପଣଙ୍କୁ ସୁସ୍ଥ କରିପାରିବ ନିଜର ପରିବାରରେ ଥାଇ। ଆଜ୍ଞାମାନେ, ଏଇ ବୃକ୍ଷଲତା ଚେର, ମୂଳ, ଫଳ, ପତ୍ର, ଡାଳରେ ଆଜ୍ଞାମାନେ ଔଷଧୀୟ ଗୁଣ ଭରପୁର ଅଛି ଏବଂ ଦୁଷ୍ଟ ଶକ୍ତିକୁ ଦମନ କରିଥାଏ। ଆଜ୍ଞାମାନେ, ଅନେକ ଭୂତ ପିଶାଚ, ଡାହାଣୀ, ଚିରଗୁଣ୍ଡି, ଅନେକ ଭୟଙ୍କର ଶକ୍ତି, ଯାହାକି ନକାରାତ୍ମକ ଶକ୍ତି କହୁ, ସେଇ ଶକ୍ତିକୁ ଆଜ୍ଞାମାନେ ଦୂର କରିଥାଏ। ଏବଂ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ ଆପଣମାନଙ୍କ ପାଖରେ ମୁଁ ପାଞ୍ଚଟି ବୃକ୍ଷର କଥା ତାବିଜରେ ଭରି ଧାରଣ କରିବା ପାଇଁ କହିଥିଲି ଏବଂ ସେଇ ବୃକ୍ଷ ପାଞ୍ଚଟିକୁ ଆଜ୍ଞାମାନେ ମୁଁ ଆପଣଙ୍କୁ ଯଦି ଦେବି, ଆପଣ ତାବିଜରେ, ଆପଣଙ୍କୁ ତାବିଜରେ ଭର୍ତ୍ତି କରି କରିକି ଅନେକ ସମସ୍ୟାର ସମାଧାନ ଆପଣ ଜାଣିପାରିବେ, ଅନୁଭବ କରିପାରିବେ। ମୋ ଉପରେ ବିଶ୍ୱାସ ରଖନ୍ତୁ ନାହିଁ ଆଜ୍ଞାମାନେ, ସେଇ ଚେର ମୂଳ ତାବିଜ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କର ଉପରେ ଭରସା କରିବେ ଏବଂ ମହାପ୍ରଭୁ ଶ୍ରୀରାମଙ୍କର ନାମ ଯେତେ ଥର ଆପଣ ପାରିବେ ଜପ କରିବେ, ଆପଣ ଅନେକ ସଙ୍କଟରୁ ମୁକ୍ତି ପାଇବେ। ଆପଣମାନଙ୍କ ପାଖରେ ମୁଁ ଗୋଟିଏ ଶିମୁଳି ଗଛକୁ ଦେଖାଉଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ରଖନ୍ତୁ। ଇଏ ଗୋଟିଏ ଶିମୁଳି ଗଛ। ଏଇ ଶିମୁଳି ଗଛର ଅଙ୍ଗ ପ୍ରତ୍ୟଙ୍ଗରେ ତାର ଫଳ, ଫୁଲ, ଡାଳ, ପତ୍ର ସବୁକିଛି ଆଜ୍ଞା ଔଷଧ ଗୁଣରେ ଭରପୁର ଅଛି। ଆପଣ ୟାର ସବୁକିଛି ପଞ୍ଚାଙ୍ଗକୁ ଯଦି ଆପଣ ଚୂର୍ଣ୍ଣ କରି କରି ଖାଇବେ, ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣଙ୍କ ଶରୀର ବଜ୍ର ଭଳି ହେଇଯିବ, ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବଦଳିଯିବ, ଚର୍ମ ରୋଗରୁ ମୁକ୍ତି ପାଇବେ, ଅନେକ ପେଟ ରୋଗରୁ ମୁକ୍ତି ପାଇବେ, ଅନେକ ସମସ୍ୟାର କଥା ସମାଧାନ କରିଥାଏ ଆଜ୍ଞା ମାନେ ଏଇ ବୃକ୍ଷ। ସମ୍ପୂର୍ଣ୍ଣ ଭାବରେ ଚିହ୍ନନ୍ତୁ ଶିମୁଳି ବୃକ୍ଷକୁ। ଏଇ ବୃକ୍ଷ ଆମକୁ ରୋଗରୁ, ଶୋକରୁ, ଦୁଃଖରୁ, କଷ୍ଟରୁ ମୁକ୍ତି ଦେଇଥାଏ। ଏଇଟା ଗୋଟିଏ ଆଜ୍ଞା ଗମ୍ଭାରୀ ଗଛ। ଆପଣମାନେ ଭିଡ଼ିଓରେ କହୁଥିଲେ ଗମ୍ଭାରୀ ଗଛ ଭାଇ ଦେଖାଇବେ। ଅନେକ ଗଛର କମେଣ୍ଟ ମାନେ ବି ଆସିଛି। ମୁଁ ଆପଣମାନଙ୍କୁ ବୃକ୍ଷ ମାନେ ଭିଡ଼ିଓ ବହୁତଟେ ଛାଡ଼ିଛେ, ଆପଣମାନେ ଦେଖିପାରୁଛନ୍ତି କି ନାହିଁ କହି ନାଇଁ ପାରେ। ଆପଣମାନେ ଯାଇକରି ମୋର ଭିଡ଼ିଓରେ ଦେଖିପାରିବେ। ଏଇଟା ହେଉଛି ଗମ୍ଭାରୀ ଗଛ ଆଜ୍ଞାମାନେ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗମ୍ଭାରୀ ଗଛକୁ ଚିହ୍ନନ୍ତୁ। ଏବଂ ଏଇ ଗମ୍ଭାରୀ ଗଛର ଆଜ୍ଞାମାନେ ଅନେକ ଔଷଧୀୟ ଗୁଣ ଅଛି। ୟାର ତୈଳରୁ ଗଲା ଯେ ୟାର ଚେର, ମୂଳ, ଡାଳ, ପତ୍ର ସବୁକିଛି ଆଜ୍ଞା ଔଷଧୀୟ ଗୁଣ ଅଛି। ଏଇ ୟାର ଚେରରେ ଆଜ୍ଞାମାନେ ଅନେକ ବଡ଼ ବଡ଼ ରୋଗ ଆଜ୍ଞାମାନେ ଭଲ ହୁଏ। ୟାର ଚେରକୁ ଯଦି ଧାରଣ କରିବେ, ଗଳାରେ ଧାରଣ କରିବେ, ଅନେକ କଷ୍ଟରୁ ମୁକ୍ତି ପାଇବେ ଆଜ୍ଞାମାନେ। ଗଣ୍ଠି ବାତ ହଉ, ଝିମା ବାତ ହଉ, ମିଳା ମିଳିଆ ବାତ ହଉ, ଯେକୌଣସି ବାତ ହେଇଥାଉ, ବାତ ଦୋଷିତ ବ୍ଲଡ଼ ଯଦି ଆପଣଙ୍କର ଯଦି ଠିକ୍ସେ ଯଦି ଚଳପ୍ରଚଳ ନ ହେଇପାରୁଥିବା, ଅନେକ ସମସ୍ୟାକୁ ସମାଧାନ କରିଥାଏ ଏଇ ବୃକ୍ଷଲତା ଆଜ୍ଞାମାନେ। ମାନବ ଜୀବନରେ ଆଜ୍ଞାମାନେ ଆମେ ମାନିବା ପାଇଁ ଏବେ ଧୈର୍ଯ୍ୟ ନାହିଁ, କିନ୍ତୁ ଆଜ୍ଞାମାନେ କର୍ମ ବିହୁନେ ସର୍ବସିଦ୍ଧି, କର୍ମ ବିହୁନେ ସବୁ ବିଧି ବି। ଇଏ ଗୋଟିଏ ରୀତି ନିୟମ ଅଛି। କର୍ମରେ ଆଜ୍ଞାମାନେ ଯାହା ବି ଭୋଗ କରିବା ଥିବା ନିଶ୍ଚୟ ଭୋଗ କରିବେ। ମୁକ୍ତି ପାଇବା ପାଇଁ ବୃକ୍ଷଲତା ଏବଂ ମହାପ୍ରଭୁଙ୍କର ଉପରେ ବିଶ୍ୱାସ କରି ଆପଣ ଯଦି ବିଶ୍ୱାସ କରି ଧାରଣ କରିବେ, ଠକ ଭଣ୍ଡାମିରେ ପଡ଼ନ୍ତୁ ନାହିଁ। କୌଣସି ତାନ୍ତ୍ରିକ କିମ୍ବା ଗୁଣିଆ ପାଖରେ ଆପଣ ଯାଇକରି ସେକେଇ ହେଇକରି କିଛି କୁହନ୍ତୁ ନାହିଁ। ଆପଣ ଯଦି ମୁକ୍ତି ପାଇବା ଅଛି, ପ୍ରଭୁଙ୍କର ଉପରେ ବିଶ୍ୱାସ କରନ୍ତୁ ଏବଂ ତମ୍ବା ତାବିଜରେ ଆଜ୍ଞା ମାନେ ଚେରମୂଳକୁ ଭର୍ତ୍ତି କରିବେ। ତାର ନିୟମ ଅଛି, ନିୟମ ମାନିକରି ଆଣିବେ। କିନ୍ତୁ ନହେଲେ ଆପଣ ଭଲ ଲୋକ ଯିଏକି ଯାହାକୁ ଜାଣିଛନ୍ତି, ଶୁଣିଛନ୍ତି, ସେଇ ବ୍ୟକ୍ତି ପାଖରୁ ଆପଣ ବ୍ୟବହାର କରିବେ, ଯାହା ପାଖରୁ ମୁକ୍ତି ପାଉଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆପଣଙ୍କ ପାଇଁ ମୁଁ ଆପଣଙ୍କ ସାମ୍ନାରେ। ତେଣୁକରି ବୃକ୍ଷଲତାକୁ ନେଇ ଆପଣମାନେ ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ ଏବଂ ପ୍ରୟୋଗ ବି କରନ୍ତୁ।